ଦିନ ଥିଲା ଏହି ହାତରେ ଫୁଟି ଉଠୁଥିଲା କାଠର କାରିଗରୀ। ଖଟ ପଲଙ୍କଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ ଯାଏ କରୁଥିଲା ଏହି ଦୁଇ ହାତ। କିନ୍ତୁ ଏବେ ସେହି ଲୋକର କାରୁଣ୍ୟ କାହାଣୀ ଦେଖିବାକୁ ମିଳିଛି ତୁମ୍ବା ଅଣ୍ଡେଇସାହି ପଞ୍ଚାୟତ ଅନ୍ତର୍ଗତ ଆଗର ଗ୍ରାମରେ। ଏ କୌଣସି ଚଳଚ୍ଚିତ୍ର କିମ୍ବା ଯାତ୍ରା କାହାଣୀ ନୁହେଁ, ବାସ୍ତବ ଜୀବନରେ ଘଟୁଥିବା ମଣିଷ ଜୀବନର ସତ କାହାଣୀ। ପରିଣତ ବୟସରେ ଗୋଟିଏ ବୃଦ୍ଧ ଦମ୍ପତି କେଉଁଭଳି ହୀନସ୍ତାରେ ନିଜ ଜୀବନ ଅତିବାହିତ କରୁଛନ୍ତି, ତାହାର ନିଛକ ସତ କାହାଣୀ ଏହି ଗ୍ରାମରେ ଦେଖିବାକୁ ମିଳୁଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତର ଆଗର ଗ୍ରାମର 80 ବର୍ଷୀୟ ବୃଦ୍ଧ ଶ୍ୟାମସୁନ୍ଦର ମହାରଣାଙ୍କ ଦୀର୍ଘ 12 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇ ବର୍ତ୍ତମାନ ପାରାଲିସିସ୍ରେ ଅଚଳ ଅବସ୍ଥାରେ ଅଛନ୍ତି। ଓଳିଏ ଖାଇଲେ ଦୁଇ ଓଳି ଉପାସ। ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ତ୍ୟୋଦୟ ଚାଉଳ ସମୁଦ୍ରକୁ ଶଙ୍ଖେ ଭଳି। ଚିକିତ୍ସା ହେବାକୁ ଅର୍ଥ ସାଜିଛି ବାଧକ। ସ୍ତ୍ରୀ ପ୍ରମିଳା ଦୁଃଖ କଷ୍ଟରେ ପର ଘରେ ପାଇଟି କରି ସ୍ୱାମୀକୁ ବଞ୍ଚେଇ ରଖିଛନ୍ତି। ତାଙ୍କର ସନ୍ତାନ ସନ୍ତତି ବୋଇଲେ ଚାରି ଝିଅ, କିନ୍ତୁ ପୁଅ ନାହାନ୍ତି। ଚାରି ଝିଅରୁ ତିନି ଝିଅଙ୍କୁ ଯାହିତାହି ବିବାହ କରେଇଥିବା ବେଳେ ସବା ସାନ ଝିଅ ପାଖରେ ରହୁଛି। ରୋଜଗାର ବୋଇଲେ କିଛି ନାହିଁ।
25-30 ବର୍ଷ ହେଇଗଲାଣି। ଆଉ
କାହିଁକି କାହିଁ କିଏ କରେଇ ଦେଉନାହାନ୍ତି ଘର?
ଭଗାରୀ ମାନେ କରେଇ ନେଉନାହାନ୍ତି, ତାଙ୍କ ସାନ ଭାଇ ଯେ। ଆଉ ବାରିକ ଯାକ ଗଛ ବୁଛ ସବୁ କାଟି କୁଟି ନେଲେ, ଯାହା ଯେଉଁଠି ନେଇଗଲେ, ଆଉ କିଛି ଦଉନାହାନ୍ତି। ଯାହାକୁ ପଞ୍ଚାୟତ ସାରା ବୁଲିଗଲି, ସମସ୍ତଙ୍କୁ ଡାକିଲା ବେଳକୁ ସେ ସମସ୍ତଙ୍କୁ ବନ୍ଦ କଲା। ଆଉ ପାଇଖାନାଟେ କରିବାକୁ ଗଲାବେଳକୁ ଘୋଷରାଟା କଲେ, ବାଡ଼େଇଲେ ସରପଞ୍ଚ ଆଗରେ। ଆଉ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, 10 ବର୍ଷ 12 ବର୍ଷ ହେଲା ବସିଗଲେଣି।
ଆଉ ମଉସା କ'ଣ ଅସୁବିଧା ହେଇଛି?
ଆଉ ସେ ତ ଖାଇବାକୁ ପାଉନାହାନ୍ତି। ମୁଁ ତ ପର ଘରେ ମୂଲ ଲାଗିବି। ଆଉ ଝିଅ ତିନିଟାକୁ ସେମିତି ଯାହି ତାହିକିରି ଦୁଃଖେ ସୁଖରେ ବାହାଘର କଲି। ଆଉ କ'ଣ କରିବି, ମୋର ଆଉ ଉପାୟ କ'ଣ ଅଛି? ତାଙ୍କୁ ଧରିକିରି ପୁଅ ଥିଲେ
କେମିତି ଏଇକା ଚଳୁଛନ୍ତି, କ'ଣ କେମିତି?
ଭିକ ଏମିତି ମୂଲ ଫୁଲ ଲାଗୁଛି, ମୋ ବୁଢ଼ାଟା ବଞ୍ଚେଇ।
ମଉସାଙ୍କ ଚିକିତ୍ସା କେମିତି କ'ଣ କରୁଛନ୍ତି?
ଚିକିତ୍ସା ସେମିତି ଆଣିକିରି ପଇସା ପତ୍ର ଆଣିକି ତାଙ୍କ ଔଷଧ ଦ୍ୱାରା ଦଉଛି। ମାସକୁ ମାସ 1000 ଟଙ୍କା ନା ଖର୍ଚ୍ଚ କରୁଛି।
ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିନି?
ନାଇଁ, ତାଙ୍କଠୁ କିଛି ମିଳିନି।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ଫାହାଯ୍ୟ?
ସରକାର ତରଫରୁ କିଛି ସାହାଯ୍ୟ ମିଳିନି, ଖାଲି ଭତ୍ତାଟା ତାଙ୍କର ପାଉଛନ୍ତି, ଆଉ ସେମିତି ନାହିଁ।
ଆପଣଙ୍କର ପୁଅ ପାତେ କେମିତି?
ପୁଅ ନାହାନ୍ତି, ଚାରିଟା ଝିଅ।
ଆଚ୍ଛା, ହଉ, ଠିକ୍ ଅଛି।
ଆଉ ସିଏ ତ ଝିଅମାନେ ଗଲେଣି, ତାଙ୍କ ଉପରେ କ'ଣ ଅଛି ମୋର? ତାଙ୍କ ସାଙ୍ଗରେ କିଛି ନାହିଁ। ଏ ବଡ଼ ଝିଅଟି ଏଠି ରହେ, ସେ ତା ଦୋକାନ ବଜାର କରିଛି ବୋଲି ସେ ତାର ହାଡ଼ ମାଗିକି ରହୁଛି। ଇଏ ଏମିତି ଅବସ୍ଥା ଦେଖୁଛ। ଆଉ ସେ ତ ବାରିକ ଯାକ ଗଛ ବୁଛ ଇଏ ଜାଗାକୁ ବଦଳ କଲେ ଯେ ପୁଣି ଶେଷବେଳକୁ ଗଲେ ନାହିଁ ସେଇ ଭଙ୍ଗା କୁଡ଼ିଆରେ।
ଇନ୍ଦିରା ଆବାସ ପାଇଁ ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଥିଲି ମୁଁ, ଆଉ କ'ଣ କରିବି, ସେ ତ କିଛି କରେଇ ଦେଲେନି।
କରେଇ ଦଉନାହାନ୍ତି ଭଗାରୀ ଆଉ।
ଆଉ ସେ ତ କରେଇ ଦେଲେନି। ଆଉ ସେ ଘରଟାକୁ ଆଣିଥିଲି ସେତେବେଳେ ଆଣିଥିଲି, 30 ବର୍ଷର କଥା କହୁଛି, 25 ବର୍ଷର କଥା, ବାତ୍ୟା ବଳର କଥା।
ସରକାରଙ୍କ ତରଫରୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳେ, ସେଥିରେ ବେଳାଏ ଖାଇଲେ ବେଳାଏ ଉପବାସ। ଦୁରାରୋଗ୍ୟ ପାରାଲିସିସ୍ର ଚିକିତ୍ସା ନିମନ୍ତେ ପାଖରେ ମଧ୍ୟ ସମ୍ବଳ ନାହିଁ। ସରକାର କିମ୍ବା କୌଣସି ସାମାଜିକ ଅନୁଷ୍ଠାନଠାରୁ ଚିକିତ୍ସା ନିମନ୍ତେ ମଧ୍ୟ ସାହାଯ୍ୟ ମିଳିପାରିନାହିଁ। ତେବେ ଶ୍ୟାମସୁନ୍ଦରଙ୍କର ଏତିକିରେ ମଧ୍ୟ ଦୁଃଖ ସରିନାହିଁ। ପୈତୃକ ସମ୍ପତ୍ତି ବିବାଦୀୟ ଥିବାରୁ ଶ୍ୟାମସୁନ୍ଦରଙ୍କ ଅନ୍ୟ ଦୁଇ ଭାଇ ଶ୍ୟାମସୁନ୍ଦରଙ୍କୁ ପୈତୃକ ସମ୍ପତ୍ତିରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରଖିଛନ୍ତି। ସରକାରଙ୍କ ତରଫରୁ ଆବାସ ଘର ଓ ପାଇଖାନାଟିଏ ପାଇଥିଲେ, କିନ୍ତୁ ଭାଇମାନେ ତାହା ନିର୍ମାଣ କରେଇ ଦେଲେ ନାହିଁ, ଯାହାଫଳରେ ଅତି ଦୟନୀୟ ଅବସ୍ଥାରେ ପାଲ ଜରି ପକ୍କା ଚାଳିଆ ଝାଟିମାଟି ଘରେ ଜୀବନ ଅତିବାହିତ କରୁଛନ୍ତି। ଏବେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀମାନେ ଏହି ବୃଦ୍ଧ ଦମ୍ପତିଙ୍କୁ କିଭଳି ସରକାରୀ ସାହାଯ୍ୟ ଓ ଚିକିତ୍ସା କରାଯାଇପାରିବ, ସେଥିପ୍ରତି ପ୍ରଶାସନିକ ସ୍ତରରେ ଓ ବେସରକାରୀ ସ୍ତରରେ କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି।
ଆପଣ ପଞ୍ଚାୟତରେ ଯେଉଁ ସେ ଲୋକ ନିରାଶ୍ରୟ ଲୋକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ବିଷୟରେ କ'ଣ?
ତାଙ୍କର ଟିକେ ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଅଛନ୍ତି, ଆଉ ତାଙ୍କର ଟିକେ ପରିବାରରେ ଟିକେ ଚାଲିଛି ଗଣ୍ଡଗୋଳ। ଆମେ ପଞ୍ଚାୟତରେ ସେଇଟା ସମାଧାନ କରିବାକୁ ଚାହୁଁଥିଲୁ, କିନ୍ତୁ ସେ ସମାଧାନ ହେଇପାରୁନି। ଆଶା କରୁଛୁ କେମିତି ତାଙ୍କର ସମାଧାନ ତୁଟେଇବୁ। ତାଙ୍କର ଟିକେ ଜମିବାଡ଼ି ନେଇକି ଝାମେଲା ଟାଙ୍ଗିଛି। ଆଉ ଯଦି ଆମେ ଚେଷ୍ଟା କରିବୁ, ଯଦି ଝାମେଲାଟା ତୁଟିଯିବ ଆମ ପଞ୍ଚାୟତରେ, ତାହେଲେ କିଛି ନାହିଁ। ଯଦି ବି ଅତିରିକ୍ତ ହେଲେ ତାର ଉପରେ ଯାଇକି ଆମେ ଯାହା ପରାମର୍ଶ ନେବୁ। ଆଉ
ସେ ଲୋକ ଜଣକ ଦୀର୍ଘ ଦିନ ହେଇଗଲାଣି ଅସୁସ୍ଥ ହେଇକି ବ୍ରେନ୍ ଷ୍ଟ୍ରୋକ୍ ହେଇକି ପଡ଼ିଛନ୍ତି। ତାଙ୍କ ଚିକିତ୍ସା ବାବଦ, ଇଏ ବାବଦ ସେ ବହୁତ ହଇରାଣ ହେଉଛନ୍ତି ବୋଲି କହିଲେ। ସେ ବିଷୟରେ କ'ଣ କହିବେ ଟିକେ?
ତାଙ୍କର ଭତ୍ତା କରିବା ପାଇଁ ହେଇଯାଇଛି, ଆଉ ଘର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯଦି ସାହାଯ୍ୟ କିଛି ଆମେ ଉପରକୁ ଚେଷ୍ଟା କରିବୁ, ତାଙ୍କର କିଛି ଘର ଫର ହେଲେ ଆମର ଖୁସି ହେବୁ।
ଦ୍ୱାରା କ'ଣ ଜମିବାଡ଼ି ବିବାଦ କରିପାରୁନାହାନ୍ତି?
ତାଙ୍କ ନାଁଟା କୁହ।
ଶ୍ୟାମସୁନ୍ଦର ମହାରଣା। ତାଙ୍କର ଆକ୍ଚୁଆଲି ସେ ତିନି ଭାଇ, ତାଙ୍କର ଜମିବାଡ଼ି ଉପରେ, ଘରଡିହ ଉପରେ ତାଙ୍କର ତିନି ଭାଇଙ୍କର ଟିକେ ଡିଷ୍ଟର୍ବ ଚାଲିଛି। କେହି କାହାକୁ କିଛି କରେଇ ଦେଉନାହାନ୍ତି ସେ ଜାଗା ଉପରେ। ତେଣୁ ତାଙ୍କର ଲାଟ୍ରିନ୍ ନାହିଁ, ସେ ବହୁତ ଅସୁବିଧା ହେଉଛନ୍ତି, ତାଙ୍କ ପାରାଲିସିସ୍ ହେଇଯାଇଛି। ତେଣୁ ଆମେ ଚେଷ୍ଟା କରିଥିଲୁ ମଝିରେ ପଞ୍ଚାୟତ ଦ୍ୱାରା ଫାଇନାଲ୍ କରିବା ପାଇଁ, କିନ୍ତୁ ତାଙ୍କର ଯେଉଁ ଅପର ଦୁଇ ଭାଇ ସେମାନେ ଟିକେ ରାଜି ହେଉନାହାନ୍ତି, କିଛି କରେଇ ଦେଉନାହାନ୍ତି। ଆଉ ଏମାନେ ସିଏ କହୁଛନ୍ତି ଆମକୁ ଇଏ କିଛି କରେଇ ଦେଲେନି, ଆମେ ଯାଇ ବାହାରେ ଜାଗା କରି ଘର କଲୁ, ତେଣୁ ଆମେ ତାଙ୍କୁ କିଛି କରେଇ ଦେଉନୁ। ତାଙ୍କ ସେ ଜାଗା ଉପରେ କେସ୍ ଫେସ୍ ଚାଲିଛି କୋର୍ଟରେ, ତେଣୁ ସେଇଟା ଫାଇନାଲ୍ ହେଇପାରୁନି। ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ଟିକେ ବହୁତ ଅସୁବିଧାରେ ଚଳୁଛନ୍ତି ସେଥିପାଇଁ। ଆଉ
ସେ ଯେଉଁ ଅସୁସ୍ଥ ହେଇକି ପଡ଼ିଛନ୍ତି, ତାଙ୍କର ତ ରୋଜଗାର କିଛି ନାହିଁ। ସ୍ୱାମୀ ସ୍ତ୍ରୀ ବୃଦ୍ଧ ଅବସ୍ଥାରେ ଅସୁସ୍ଥ ହେଇକି ତାଙ୍କ ସ୍ୱାମୀ ପଡ଼ିଛନ୍ତି। ସେଇଟା ଆପଣ ପଞ୍ଚାୟତ ତରଫରୁ କି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ?
ହଁ, ଚେଷ୍ଟା କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ତରଫରୁ, ଜିଲ୍ଲା ପ୍ରଶାସନ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ପାରାଲିସିସ୍ ତାଙ୍କ ହେଇଯାଇଛି, ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କ ମିସେସ୍ ଅଲଗା ଘରେ କାମ ଧନ୍ଦା କରିକିରି ତାଙ୍କୁ ଚଳାଉଛନ୍ତି। ଆଉ କିଛି ବହୁତ ହଇରାଣ ହେଉଥିଲେ। କେବଳ ଝିଅ ଗୋଟେ ତାଙ୍କୁ, ତାଙ୍କ ଝିଅ ଜଣେ କେବଳ ଟିକେ ସାହାଯ୍ୟ କରିବ, ଟିକେ ଯାହା ଇଏ ଖାଇକି ବଞ୍ଚିଛନ୍ତି। ଆଉ
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।